ପ୍ରଥମେ ଇସ୍ମାଇଲ ହାନିଆ, ପରେ ହସନ ନସରଲ୍ଲା, ତାପରେ ହାସିମ ସଫେଦିନ, ଏବେ ୟାହିୟା ସିନୱାର। ଇରାନ ପ୍ରରୋଚନାରେ ଯେଉଁ ଆତଙ୍କବାଦୀ ସଂଗଠନ ବା ଚରମପନ୍ଥୀ ସଂଗଠନ ଗାଜାପଟ୍ଟିର ହମାସ ଏବଂ ଲେବନନରେ ହିଜବୁଲ୍ଲା ଲଗାତାର ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରୁଥିଲେ, ଏଇ ଯେଉଁମାନଙ୍କର ନାଁ କହିଲି, ଏମାନେ ସେମାନଙ୍କର ଟପ୍ ଲିଡର ଥିଲେ। ୟା ଭିତରୁ ଦୁଇ ଜଣ ହିଜବୁଲ୍ଲାର ଏବଂ ଦୁଇ ଜଣ ହମାସର। ଇଏ ଯିଏ ରହିଛି ୟାହିୟା ସିନୱାର, ୟାହିୟା ସିନୱାର ହମାସର ମୁଖ୍ୟ। ୟା ପୂର୍ବରୁ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରାଯାଇଥିଲା ବା ମାରି ଦିଆଯାଇଥିଲା ଇରାନର ତେହରାନରେ, ଯେତେବେଳେ ପେଜେକ୍ସିଆନଙ୍କର ଶପଥ ଗ୍ରହଣ ଉତ୍ସବ ଚାଲିଥିଲା, ଇରାନର ରାଷ୍ଟ୍ରପତି। ଏବଂ ତାପରେ ପରେ ଆମେ ଦେଖିଲେ ଯେ ଲେବନନରେ ହିଜବୁଲ୍ଲାର ମୁଖ୍ୟ ହସନ ନସରଲ୍ଲା ଏବଂ ତା ପରବର୍ତ୍ତୀ ଯିଏ ହିଜବୁଲ୍ଲାର ଦାୟିତ୍ୱରେ ରହିଲେ ହାସିମ ସଫେଦିନ, ତାଙ୍କୁ ମଧ୍ୟ ଆଇଡିଏଫ୍ ବା ଇସ୍ରାଏଲ ଦ୍ୱାରା ନିପାତ କରାଗଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖାନ ୟୁନିସ୍ର କଂସେଇ 40,000 ଲୋକଙ୍କ ହତ୍ୟାକାରୀ। ମୁଁ କାହିଁକି କହୁଛି ଯେ ଖାନ ୟୁନିସ୍ର କଂସେଇ 40,000 ଲୋକଙ୍କର ହତ୍ୟାକାରୀ? ଇଏ ବ୍ୟକ୍ତି ସେଇ ଲୋକ ଯାହାର ମାଷ୍ଟର ମାଇଣ୍ଡରେ ହମାସ କାମ କରିଥିଲା 2023 ଅକ୍ଟୋବର 7ରେ, ଯେତେବେଳେ ଇସ୍ରାଏଲ ଉପରେ ହମାସର ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ କଲେ, ଅନେକ ଇସ୍ରାଏଲର ନାଗରିକଙ୍କୁ ମାରିଦେଲେ, ପାଖାପାଖି 1200 ଇସ୍ରାଏଲ ନାଗରିକ ଏଥିରେ ମୃତ୍ୟୁବରଣ କଲେ ଏବଂ ଅନେକ ଇସ୍ରାଏଲର ନାଗରିକମାନଙ୍କୁ ଅପହରଣ କରି ନିଆଗଲା ଗାଜା ଷ୍ଟ୍ରିପକୁ। ଏବଂ ଏ ପୁରା ଘଟଣାର ପ୍ରତିଶୋଧ ନେଉଛି ଇସ୍ରାଏଲ। ଏ ଘଟଣା ପଛରେ ଯାହାର ମାଷ୍ଟର ମାଇଣ୍ଡ ଥିଲା ବା ଯିଏ ଘଟଣାର ପୁରା ପ୍ଲାନିଂ କରିଥିଲା, କାରଣ ଇସ୍ମାଇଲ ହାନିଆ କତାରରେ ରହୁଥିଲେ, ତେଣୁକରି ଗାଜା ଷ୍ଟ୍ରିପ୍ର ସମସ୍ତ ଶାସନ ଏବଂ ଇସ୍ରାଏଲ ଉପରେ ହମାସର କିଭଳି ଭାବେ ଆକ୍ସନ୍ ରହିବ, କ'ଣ ପ୍ଲାନ୍ ରହିବ, ଏ ସବୁ କିଛି ନିର୍ଣ୍ଣୟ ନେଉଥିଲା ସିନୱାର, ଯାହାକୁ ଅନେକ ଦିନ ଧରି ଇସ୍ରାଏଲ ଖୋଜୁଥିଲା ଏବଂ ଶେଷରେ ଇସ୍ରାଏଲ ତାକୁ ହତ୍ୟା କଲା ବା ନିପାତ କଲା। ଇଏ ଆପଣମାନେ ଦେଖିପାରୁଥିବେ ଖାନ ୟୁନିସ୍। ଏଇ ଖାନ ୟୁନିସ୍ରେ ୟାହିୟା ସିନୱାର ଜନ୍ମ ନେଇଥିଲା। ଆଉ ଏ ତଳେ ଦେଖିପାରୁଥିବେ ରାଫା, ଏଇଠି ତାର ମୃତ୍ୟୁ ହୋଇଛି ବା ତାକୁ ଏଇଠି ଆଇଡିଏଫ୍ର ସୈନିକମାନେ ମାରିଛନ୍ତି। ଏବଂ ଏ ପୁରା ଗାଜା ଷ୍ଟ୍ରିପ୍ରେ କୁହାଯାଉଛି 500 କିଲୋମିଟରର ବଙ୍କର ରହିଛି। ଗୁରୁବାର ଦିନ ତାର ହତ୍ୟା ହୋଇଛି 17 ତାରିଖରେ ବୋଲି ସ୍ପଷ୍ଟ ହୋଇଛି। ଆପଣ ମୋ ପଛରେ ଗୋଟିଏ ଚିତ୍ର ଦେଖିପାରୁଥିବେ ଯେ ସେ ସମୟର ଚିତ୍ର ଆମେ ତିଆରି କରିବା ପାଇଁ ଚେଷ୍ଟା କରିଛୁ ଗ୍ରାଫିକ୍ସ ମାଧ୍ୟମରେ। ୟାହିୟା ସିନୱାର ବସିଛି, ଯେଉଁ ସମୟରେ ଡ୍ରୋନ୍ରେ ତାକୁ ଚିହ୍ନଟ କରାଯାଉଛି ଏବଂ ତା ଉପରେ ଆକ୍ରମଣ କରାଯାଉଛି। ଯେତେବେଳେ ଆଇଡିଏଫ୍ ରାଫା ସହରରେ ଗୋଟିଏ ଅପରେସନ୍ ଚଲାଇଥିଲା, ସେତେବେଳେ ସିଏ ତିନି ଜଣ ହମାସର ଯେଉଁ ଆତଙ୍କବାଦୀ ବା ହମାସର ଲୋକଙ୍କୁ ଦେଖିବାକୁ ପାଇଥିଲେ ଏବଂ ଟାର୍ଗେଟ କରିଥିଲେ। ତାଙ୍କ ଭିତରେ ଗୋଟେ ଫାଇଟ୍ ହେଇଥିଲା। ସେତେବେଳେ ତିନି ଜଣ ହମାସର ଯେଉଁ ସୈନ୍ୟ ଥିଲେ, ସେମାନେ ଦୌଡ଼ିବା ପାଇଁ ଲାଗିଥିଲେ। ଭଙ୍ଗା ଘର ଭିତରେ ଜଣିଏ ପଶି ଯାଇଥିଲା ଏବଂ ତାକୁ ଟାର୍ଗେଟ କରିଥିଲେ ଆଇଡିଏଫ୍ର ସୈନ୍ୟମାନେ। ଏବଂ ଯେତେବେଳେ ଆକ୍ରମଣ କରାଗଲା, ଡ୍ରୋନ୍ ସାହାଯ୍ୟରେ ତାର ଠିକଣା ନିଆଯାଇ ଏବଂ ଯେତେବେଳେ ସେ ମରିଲା, ତାପରେ ଏମାନେ କନଫର୍ମ ହେବା ପାଇଁ, କାରଣ ଆଇଡିଏଫ୍କୁ ଜଣା ନଥିଲା ଯେ ଇଏ ୟାହିୟା ସିନୱାର, ୟାକୁ କନଫର୍ମ କରିବା ପାଇଁ ତାର ଦାନ୍ତ, ତାର ହାତର ଆଙ୍ଗୁଠି ସବୁକିଛି ଗଲା, ଟେଷ୍ଟ ହେଲା। ଡିଏନ୍ଏ ଟେଷ୍ଟ ପରେ କନଫର୍ମ କରାଗଲା ଯେ ଯାହାକୁ ଏତେ ଦିନ ଧରି ଖୋଜା ଯାଉଥିଲା, ବୁଚର ଅଫ୍ ଖାନ ୟୁନିସ୍, ସିଏ ମୃତ୍ୟୁଲାଭ କରିଛି ବା ମରିଯାଇଛି। ଏବଂ ଯେତେବେଳେ ଆଇଡିଏଫ୍ର ବଡ଼ ଧରଣର ଗୋଟିଏ ଅପରେସନ୍ ଚାଲିଥିଲା ନର୍ମ, ସେଇ ସମୟରେ ଯେତେବେଳେ ଆଇଡିଏଫ୍ର ସୈନ୍ୟମାନେ ଡ୍ରୋନ୍ ସାହାଯ୍ୟରେ ୟାହିୟା ସିନୱାରର ଠିକଣା ଖୋଜିଥିଲେ ଏବଂ ତାକୁ ମାରିଥିଲେ ଏବଂ ତାର ଡିଏନ୍ଏ ଟେଷ୍ଟ ପରେ ଇସ୍ରାଏଲ କନଫର୍ମ କରିଥିଲା। କିନ୍ତୁ ଏବେ ମଧ୍ୟ ଆପଣ ଦେଖିବେ, ଇସ୍ରାଏଲ ହମାସ ଯେପର୍ଯ୍ୟନ୍ତ ଅସ୍ତ୍ର ବିରତି ନ କରିଛି, ଅସ୍ତ୍ରଶସ୍ତ୍ର ପରିତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ବୋଲି କହିଛି। ଏବଂ ଯେପର୍ଯ୍ୟନ୍ତ ତାର ଯେଉଁ ବନ୍ଧକମାନେ ଅଛନ୍ତି ବା ହମାସର ଆତଙ୍କବାଦୀମାନେ ଯେଉଁ ଇସ୍ରାଏଲର ନାଗରିକମାନଙ୍କୁ ବନ୍ଦୀ କରି ନେଇଯାଇଥିଲେ, ଯେପର୍ଯ୍ୟନ୍ତ ସେମାନଙ୍କୁ ଛଡ଼ାଯାଇନି, ସେ ପର୍ଯ୍ୟନ୍ତ ଏହି ଆକ୍ରମଣ ଜାରି ରହିବ ବୋଲି କୁହାଯାଉଛି। ୟାରି ପାଇଁ ବର୍ତ୍ତମାନ ବା ଏଇ ୟାହିୟା ସିନୱାରର ବୁଦ୍ଧି ପାଇଁ ବା ତାର ମାଷ୍ଟର ମାଇଣ୍ଡ ପାଇଁ ଅକ୍ଟୋବର 7, 2023ରେ ହମାସ ପକ୍ଷରୁ ଯେଉଁଭଳି ଇସ୍ରାଏଲ ଭିତରେ ଗୋଟିଏ ବଡ଼ ଧରଣର ଆକ୍ରମଣ କରାଗଲା, ଆତଙ୍କବାଦୀ ଆକ୍ରମଣ କରାଗଲା, 1200 ଇସ୍ରାଏଲ ନାଗରିକଙ୍କୁ ମାରି ଦିଆଗଲା, କିଛି ଲୋକଙ୍କୁ ଅପହରଣ କରି ନିଆଗଲା, ଯାହା ପରବର୍ତ୍ତୀ ସମୟରେ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି, ଯାହାଫଳରେ କି 40,000 ପାଖାପାଖି ଗାଜା ଷ୍ଟ୍ରିପ୍ରେ ଯେଉଁ ପାଲେଷ୍ଟାଇନର ନାଗରିକ ରହୁଛନ୍ତି ସେମାନଙ୍କର ମୃତ୍ୟୁ ହୋଇସାରିଲାଣି ବୋଲି ଖବର ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ଇଏ ଖାନ ୟୁନିସ୍ର କଂସେଇ ଆଜି 40,000 ଗାଜା ଷ୍ଟ୍ରିପ୍ରେ ଯେଉଁ ଲୋକ ରହିଛନ୍ତି ସେମାନେ ଘର ହରାଇଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ଏ ସବୁଥିପାଇଁ ଏଇ ୟାହିୟା ସିନୱାର ଦାୟୀ ଏବଂ ଗାଜା ଷ୍ଟ୍ରିପ୍ରେ ୟାହିୟା ସିନୱାର ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ ପାଇଥିଲା, କାରଣ ଇଏ ଏଭଳି ବ୍ୟକ୍ତି ଥିଲା ଯେ ଯଦି କାହାର ସନ୍ଦେହ ହେଉଥିଲା ଯେ ଇସ୍ରାଏଲ ସହିତ ସେ ଲୋକର କୌଣସି ସମ୍ପର୍କ ଅଛି, ତେବେ ସେ ତାକୁ ହତ୍ୟା କରୁଥିଲା ଗଳା କାଟି। ଏଭଳି ଅନେକ ହତ୍ୟା ସିଏ ଗାଜା ଷ୍ଟ୍ରିପ୍ରେ କରିଛି। ଯଦି କେବେ ସନ୍ଦେହ ହେଇଛି ଯେ କୌଣସି ଗାଜା ଷ୍ଟ୍ରିପ୍ରେ ରହୁଥିବା ଲୋକର ବା ହମାସର କୌଣସି ଅନ୍ୟ ସଦସ୍ୟଙ୍କର ଯଦି ଇସ୍ରାଏଲ କିମ୍ବା ଆଇଡିଏଫ୍ କିମ୍ବା ମୋସାଦ ସହିତ କନେକ୍ସନ୍ ଅଛି ବୋଲି ଯଦି ତାକୁ ଟିକେ ଲାଗୁଥିଲା ବା ଫିଲ୍ ବି ହେଉଥିଲା, ସେ ସେମାନଙ୍କୁ ହତ୍ୟା କରୁଥିଲା, ଅତି ନୃଶଂସ ଭାବେ ହତ୍ୟା କରୁଥିଲା। କାହିଁକି ହତ୍ୟା କରୁଥିଲା ସେ? ନା, ଆପଣ ଯଦି ଗୋଟେ କଥା ଚିନ୍ତା କରିବେ ଯେ 1962 ମସିହାରେ ଖାନ ୟୁନିସ୍ରେ ତାର ଜନ୍ମ, ଇସଲାମିକ ୟୁନିଭର୍ସିଟି ଅଫ୍ ଗାଜାରୁ ସେ ପାଠ ପଢ଼ିଛି, 22 ବର୍ଷ ଇସ୍ରାଏଲର ଜେଲରେ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାକୁ ହିବ୍ରୁ ଭାଷା ଜଣାଥିଲା ଏବଂ ଅନେକ ହିବ୍ରୁ ଲାଙ୍ଗୁଏଜର ବହିକୁ ସେ ଆରବିକ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଛି। ଇସ୍ରାଏଲର ମାଇଣ୍ଡ ସେଟ୍ କ'ଣ, ଇସ୍ରାଏଲ ସୈନିକମାନଙ୍କର ପଦକ୍ଷେପ କ'ଣ, ଏହା ବିଷୟରେ ସେ ଏକଦମ କନଫର୍ମ ବା ଏକଦମ ପରିଚିତ। ପୂର୍ବରୁ ଯେତେବେଳେ ଆରବ ଇସ୍ରାଏଲ ୱାର ହେଇଥିଲା, ଗାଜା ଷ୍ଟ୍ରିପ୍ ଗୋଟେ ସମୟରେ ଇଜିପ୍ଟ ଅଧୀନରେ ଥିଲା, ଯେଉଁଠି ପାଲେଷ୍ଟାଇନରୁ ଯେଉଁମାନେ ପଳେଇ ଯାଉଥିଲେ ସେମାନେ ସେଠି ବସବାସ କରୁଥିଲେ। ସେ ଶରଣାର୍ଥୀ କ୍ୟାମ୍ପରେ 1962ରେ ଏହାର ଜନ୍ମ। ବର୍ତ୍ତମାନ ଆକୁ ବୟସ ପାଖାପାଖି 61 62 ବର୍ଷ ହେବ ମୃତ୍ୟୁ ବେଳକୁ। ଏବଂ 80 ଦଶକ ବେଳକୁ ବା ଯେତେବେଳେ ଇରାନରେ ଇସଲାମିକ କ୍ରାନ୍ତି ଆସିଲା, ତା ପରବର୍ତ୍ତୀ ସମୟରେ ଇରାନ ଯେତେବେଳେ ଚାହିଁଲା ଯେ ପୁରା ଆରବ ୱାର୍ଲଡରେ ଏବଂ ମୁସଲିମ ଦେଶଙ୍କ ଭିତରେ ସେ ଲିଡର ହେବ, ସେ ସମୟରେ ଯେଉଁ ଦେଶ ଗୁଡ଼ିକରେ ସେ ନିଜର ଗୋଟିଏ ଆତଙ୍କବାଦୀ ସଂଗଠନ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲା, ତା ଭିତରୁ ହମାସ ଅନ୍ୟତମ। ଏବଂ ଏଇ ହମାସ ଯେତେବେଳେ ସ୍ଥାପନ ହେଲା, ସେ ସ୍ଥାପନ ସମୟରୁ ହିଁ ଯୋଡ଼ି ହୋଇ ରହିଛି ୟାହିୟା ସିନୱାର। ଅର୍ଥାତ୍ ହମାସର କାର୍ଯ୍ୟପନ୍ଥା ବିଷୟରେ ୟାକୁ ବହୁତ ଭଲ ଭାବେ ଜଣାଅଛି। 2007 ବେଳକୁ ଯେତେବେଳେ ଗାଜା ଷ୍ଟ୍ରିପ୍ର ଶାସନ ଭାର ହମାସ ପାଖକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ 2011-12 ସମୟରେ ଯେତେବେଳେ ଇସ୍ରାଏଲର ଜଣେ ସୈନିକଙ୍କ ବଦଳରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନର ଯେଉଁମାନେ ବନ୍ଧକ ଥିଲେ ଇସ୍ରାଏଲରେ, ସେମାନଙ୍କୁ ଛାଡ଼ି ଦିଆଯିବା ପାଇଁ ଯେଉଁ ଗୋଟିଏ ଡିଲ୍ ହୋଇଥିଲା, ସେ ଡିଲ୍ ସମୟରେ ଇଏ ପୁଣି ଥରେ ଗାଜାକୁ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜର ଆତଙ୍କ ରାଜ ବା ଆତଙ୍କବାଦୀ କାର୍ଯ୍ୟକଳାପ ଇସ୍ରାଏଲ ବିରୋଧରେ ଜାରି ରଖିଥିଲା। କିନ୍ତୁ ଗୋଟିଏ ଭିଡ଼ିଓ ଜାରି କରିଛି। ଇଏ ଦେଖନ୍ତୁ, ସେଇ ସମୟର ଫୁଟେଜ ମୁଁ ଦେଖାଉଛି। ଆଇଡିଏଫ୍ ଯେଉଁ ଫୁଟେଜ ଜାରି କରିଛି ଯେ କିଭଳି ଭାବେ ୟାହିୟା ସିନୱାର ଯେତେବେଳେ ବସିଥିଲା, ଡ୍ରୋନ୍ ସାହାଯ୍ୟରେ ଦେଖାଯାଇଥିଲା ଯେ ଜଣେ କିଏ ହମାସର ସୈନିକ ଭିତରେ ଅଛି ବା ହମାସର ଯେଉଁ ସଦସ୍ୟ ରହିଛନ୍ତି ଭିତରେ ଅଛି, ତାକୁ ଠିକଣା କରାଯାଇ ପରବର୍ତ୍ତୀ ସମୟରେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା ବା ତାଙ୍କୁ ମାରି ଦିଆଯାଇଥିଲା। ଇଏ ଦେଖନ୍ତୁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ୟାହିୟା ସିନୱାର। ଇଏ ଆଇଡିଏଫ୍ ଏ ଭିଡ଼ିଓ ଜାରି କରିଛି ନିଜର ଏକ୍ସ ଆକାଉଣ୍ଟରେ। ଏବଂ ଇଏ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି ଯେ ଅକ୍ଟୋବର 10ର ଏ ଭିଡ଼ିଓ ବୋଲି କୁହାଯାଉଛି, ଯେଉଁ ସମୟରେ ଗାଜା ଷ୍ଟ୍ରିପ୍ର ଯେଉଁ ରାଫା ଏରିଆ ରହିଛି, ଗାଜା ଷ୍ଟ୍ରିପ୍ରେ ପାଖାପାଖି 500 କିଲୋମିଟର ତଳେ ବଙ୍କର ରହିଛି, ଏହି ବଙ୍କରରେ ହମାସର ଆତଙ୍କବାଦୀମାନେ ଲୁଚି ରହୁଛନ୍ତି। ଇଏ ଦେଖନ୍ତୁ ଯେ ୟାହିୟା ସିନୱାର, ଇଏ ଆପଣ ଦେଖିପାରୁଥିବେ, ୟାହିୟା ସିନୱାର ଆସୁଛି, ତାର ପିଲା ଏବଂ ପଛରେ ତାଙ୍କର ପତ୍ନୀ ମଧ୍ୟ ରହିଛନ୍ତି। ଏମାନେ ସମସ୍ତେ ଏଇ ବଙ୍କର ଭିତରେ ଲୁଚି ରହୁଛନ୍ତି। ଏଇ ବଙ୍କର ଭିତରେ ଟଏଲେଟ୍ ଅଛି, ବେଡରୁମ୍ ଅଛି, ସବୁକିଛି ଅଛି। ଏ ଚିତ୍ର ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ୟା ପରେ ମଧ୍ୟ ଦେଖିବେ କିଭଳି ଭାବେ ବେଡ୍ ଏବଂ ଅନ୍ୟାନ୍ୟ ଜିନିଷ ତକିଆ ଧରି ଏମାନେ ବାହାରକୁ ଆସୁଛନ୍ତି। ଇଏ ସମ୍ପୂର୍ଣ୍ଣ ଚିତ୍ର ହେଉଛି ସେଇ ସମୟର, ଯେଉଁ ସମୟରେ ଇଏ ଆପଣ ଦେଖୁଥିବେ ଯେ ପରବର୍ତ୍ତୀ ସମୟରେ ଇଏ ଡେଟ୍ ଦେଖନ୍ତୁ, 6/10/2023ର ବୋଲି ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ, ଅର୍ଥାତ୍ ଇଏ 6 ତାରିଖର ଭିଡ଼ିଓ। ଇଏ ରହିଛି ୟାହିୟା ସିନୱାର, କିଭଳି ଭାବେ ଜିନିଷ ନେଇ ସେ ବାହାରକୁ ଆସୁଛି ଆପଣମାନେ ଦେଖିପାରୁଥିବେ। ଏ ଭିଡ଼ିଓ ଫୁଟେଜ ଆଇଡିଏଫ୍ ପକ୍ଷରୁ ଜାରି କରାଯାଇଛି। ଇଏ ପୁରା ଭିଡ଼ିଓ ଫୁଟେଜ ଆଇଡିଏଫ୍ ପକ୍ଷରୁ ଜାରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଆଇଡିଏଫ୍ ପକ୍ଷରୁ ଦୁଇ ଦୁଇଟି ଭିଡ଼ିଓ ଜାରି ହୋଇଛି। ଗୋଟିଏ ଭିଡ଼ିଓରେ କିଭଳି ଭାବେ ସେ ବଙ୍କରରେ ରହୁଥିଲା ଏବଂ ତାକୁ ଲୋକମାନେ ମଧ୍ୟ ଘେରି ରହୁଥିଲେ। ସିକ୍ରେଟଲି ମାଟି ଭିତରେ, ବଙ୍କର ଭିତରେ ରହୁଥିଲା। କିନ୍ତୁ ଅପରେସନରେ ଗୋଟିଏ ବଡ଼ ଧରଣର ଅପରେସନ୍ ଯେତେବେଳେ ଜାରି ରଖିଥିଲା, ରାଫାରେ ଆଇଡିଏଫ୍ର ସୈନିକମାନେ ଯେତେବେଳେ ଅପରେସନ୍ କରୁଥିଲେ, ସର୍ଚ୍ଚ ଅପରେସନ୍ କରୁଥିଲେ, ସେ ସମୟରେ ୟାହିୟା ସିନୱାରର ମୃତ୍ୟୁ ହୋଇଛି। ସେ ସମୟରେ ଗୋଟେ ଗ୍ରାଫିକାଲ ଇମେଜ୍ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ମୁଁ ଆପଣଙ୍କୁ କହୁଥିଲି ଯେ ଇସଲାମିକ କ୍ରାନ୍ତି ଆସିବା ପରେ ଯେତେବେଳେ ଇରାନ ସର୍ବେସର୍ବା ହେବା ପାଇଁ ଚେଷ୍ଟା କଲା ଏବଂ ଯେଉଁ ଆତଙ୍କବାଦୀ ସଂଗଠନ ସେ ଲେବନନରେ ସ୍ଥାପନ କଲା, ହମାସକୁ ଆପଣଙ୍କର ଗାଜା ଷ୍ଟ୍ରିପ୍ରେ ସ୍ଥାପନ କଲା, ସେଭଳି ହୁତି ବିଦ୍ରୋହୀଙ୍କର ସମର୍ଥନରେ ଆସିଲା ଏବଂ ପରବର୍ତ୍ତୀ ସମୟରେ ଇରାନ ପ୍ରରୋଚନାରେ ଏମାନେ ଲଗାତାର ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରୁଥିଲେ। ୟାହିୟା ସିନୱାର ବହୁ ଆଗରୁ, ଅର୍ଥାତ୍ ଏଇ ରିଭଲ୍ୟୁସନର ଆରମ୍ଭରୁ ହିଁ ଯୋଡ଼ି ହୋଇ ରହିଛି। ଇଏ ଯେହେତୁ ଶରଣାର୍ଥୀ ଶିବିରରେ ଜନ୍ମ ନେଇଥିଲା, ୟାକୁ ହିବ୍ରୁ ଭାଷା ଜଣାଥିଲା, ସେଥିପାଇଁ ୟା ସମସ୍ତ ଦାୟିତ୍ୱ ହମାସର ୟାହିୟା ସିନୱାର ଉପରେ ନ୍ୟସ୍ତ ଥିଲା। ୟାରି ମାର୍ଗଦର୍ଶନରେ ବା ଇଏ ତିଆରି କରୁଥିବା ମାଷ୍ଟର ପ୍ଲାନ୍ରେ ହମାସ ଆଗକୁ ଗତି କରୁଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଯୁଦ୍ଧ ଜାରି ରହିଛି, ଯେତେବେଳେ ୟାହିୟା ସିନୱାରର ମଧ୍ୟ ମୃତ୍ୟୁ ହୋଇସାରିଛି। ଯିଏ ରହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ତାଙ୍କ ଘର ଉପରକୁ, ବେଞ୍ଜାମିନ ନେତାନ୍ୟାହୁଙ୍କ ଘର ଉପରକୁ ଲେବନନର ହିଜବୁଲ୍ଲା ପକ୍ଷରୁ ଡ୍ରୋନ୍ରେ ଆକ୍ରମଣ ମଧ୍ୟ କରାଯାଇଥିବାର ଖବର ରହିଛି ଏବଂ ହିଜବୁଲ୍ଲା ତରଫରୁ, ଅର୍ଥାତ୍ ଲେବନନ ତରଫରୁ ଇସ୍ରାଏଲ ଆଡ଼କୁ ରକେଟ୍ ଏବଂ ମିସାଇଲ ମାଡ଼ ମଧ୍ୟ କରାଯାଇଛି। ଅର୍ଥାତ୍ ଯୁଦ୍ଧ ଥମିବାର ନାଁ ନେଉନି। ଏ ଯୁଦ୍ଧ ଭୟଙ୍କର ଦିଗକୁ ଗତି କରିପାରେ। କୁହାଯାଉଛି ଇସ୍ରାଏଲ ଖୁବ୍ ଶୀଘ୍ର ଇରାନ ଉପରେ ମଧ୍ୟ ଆକ୍ରମଣ କରିପାରେ ଏବଂ ଗୋଟିଏ ଗୁପ୍ତ ତଥ୍ୟ ମଧ୍ୟ ଲିକ୍ ହୋଇଥିବାର ଖବର ଆସୁଛି, ଯେଉଁଥିପାଇଁ ଆମେରିକା ମଧ୍ୟ ଚିନ୍ତିତ ଅଛି ଯେ ସେ ତଥ୍ୟ କେବଳ ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ବ୍ରିଟେନ ପାଖରେ ରହିବା କଥା, କିନ୍ତୁ ସେ ତଥ୍ୟ ଇରାନ ହାତରେ ଲାଗିଛି ଯେ କ'ଣ ପ୍ଲାନିଂ ଥିଲା, କିଭଳି ଭାବେ ଆକ୍ରମଣ ହୋଇଥାନ୍ତା ଇରାନ ଉପରେ, ସେ ସବୁକିଛି ଲିକ୍ ହୋଇଛି, ଯାହାକୁ ନେଇ ଚିନ୍ତିତ ରହିଛି ଆମେରିକା। କିନ୍ତୁ ତାରି ଭିତରେ ଯେଉଁ ବଡ଼ ସଫଳତା ଇସ୍ରାଏଲକୁ ମିଳିଛି ଯେ ହମାସର ପ୍ରମୁଖ ଲିଡର ୟାହିୟା ସିନୱାରର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ପରେ କନଫର୍ମ କରିବା ପାଇଁ ତାର ଡିଏନ୍ଏ ଟେଷ୍ଟ କରାଗଲା, କାରଣ ସେ 22 ବର୍ଷ ଇସ୍ରାଏଲର ଜେଲରେ ରହିଛି। ତାକୁ ହିବ୍ରୁ ଭାଷା ଜଣାଅଛି। ଅନେକ ହିବ୍ରୁ ଭାଷାର ବହିକୁ ସେ ଆରବିକ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଛି ଏବଂ ୟାର ଜନ୍ମ ଖାନ ୟୁନିସ୍ରେ ଥିଲା। ଖାନ ୟୁନିସ୍ର କଂସେଇ ବୋଲି କୁହାଯାଉଥିଲା, କାରଣ ଇଏ ଅନେକ ଲୋକଙ୍କୁ ମାରି ଦେଇଛି। କେବଳ ଯଦି ଟିକିଏ ମାତ୍ର ସନ୍ଦେହ ହେଉଥିଲା ଯେ କୌଣସି ବ୍ୟକ୍ତିର, ଗାଜା ପଟ୍ଟିରେ ରହୁଥିବା କିମ୍ବା ହମାସର କୌଣସି ବ୍ୟକ୍ତିର ଯଦି ଇସ୍ରାଏଲ ଆଇଡିଏଫ୍ କିମ୍ବା ମୋସାଦ ସହିତ ଟିକିଏ ବି କନେକ୍ସନ୍ ଅଛି କିମ୍ବା ତାକୁ ସନ୍ଦେହ ହେଉଥିଲା, ତେବେ ସେ ମାରି ଦେଉଥିଲା। ଏବଂ ଆଜି ୟାରି ପାଇଁ ଗାଜା ଷ୍ଟ୍ରିପ୍ର ଏଭଳି ପରିସ୍ଥିତି ହୋଇଛି, ଯେଉଁଠି 40,000 ଲୋକଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଖବର ରହୁଛି। ଇସ୍ରାଏଲ ଯେତେବେଳେ ଆକ୍ରମଣ କରୁଛି ହମାସର ଠିକଣା ଉପରେ, ହମାସର ଲିଡରଙ୍କୁ ମାରିବା ପାଇଁ, ସେ ସମୟରେ ସାଧାରଣ ଲୋକଙ୍କର ଧନଜୀବନ ମଧ୍ୟ ହାନି ହେଉଛି ଏବଂ ଜୀବନ ଯାଉଛି। ଇଏ ପୁରା ଘଟଣା ଥିଲା ଯେ ଖାନ ୟୁନିସ୍ର କଂସେଇ, ଯାହା ପାଇଁ 40,000 ଲୋକ ମୃତ୍ୟୁବରଣ କରିଛନ୍ତି। ଏଇ 40,000 ଲୋକଙ୍କର ପାଇଁ ୟାଙ୍କୁ ହତ୍ୟାକାରୀ ବୋଲି ମଧ୍ୟ ଆପଣ କହିପାରିବେ। ୟାରି ମାଷ୍ଟର ପ୍ଲାନ୍ ଫଳରେ ହମାସର ଆତଙ୍କବାଦୀମାନେ ଅକ୍ଟୋବର 7, 2023ରେ ଇସ୍ରାଏଲରେ ଆତଙ୍କବାଦୀ କାର୍ଯ୍ୟକଳାପ କଲେ, ଯାହାର ପରବର୍ତ୍ତୀ ସମୟରେ ଇସ୍ରାଏଲ ପ୍ରତିଶୋଧ ନେବା ପାଇଁ ଗାଜା ପଟ୍ଟି ଉପରେ ହମାସ ଉପରେ ଲଗାତାର ଭାବେ ଆକ୍ରମଣ କରୁଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।